10 ଦିନ ପୂର୍ବରୁ ଏକ ଗହଣା ଦୋକାନରେ ଲୁଟ୍ ହେଲା। ଲୁଟେରା ଗ୍ୟାଙ୍ଗକୁ ଲାଗିଲା ଦୋକାନରେ ଲାଗିଥିବା ସିସିଟିଭିରେ ତାଙ୍କ ଅପରାଧ ସମ୍ପର୍କରେ କିଛି ବି ରେକର୍ଡ ହେଉନି। ହେଲେ ସେମାନେ ସେନ୍ସିଟିଭ୍ ସିସିଟିଭି ସମ୍ପର୍କରେ ଜାଣିପାରିଲେ ନାହିଁ, କିନ୍ତୁ ସେମାନଙ୍କର କଳା କାରନାମାର ପର୍ଦ୍ଦାଫାଶ କରିଦେଲା ସିସିଟିଭି। କାରରୁ ମିଳିଲା ବଡ଼ ସୁରାକ। 200 ସିସିଟିଭି ଫୁଟେଜରେ କଏଦ ହୋଇଥିଲା ଲୁଟ୍ର ଲିଙ୍କ। ତାହେଲେ କେମିତି ହୋଇଥିଲା ଜୁଏଲ ଥିଫ୍ର ପୁରା ଘଟଣା, ଆସନ୍ତୁ ଦେଖିବା।
ପ୍ରାୟ 200 ସିସିଟିଭି ଫୁଟେଜ୍ ଟିକିନିଖି କରି ଦେଖିଲା ପୋଲିସ। ଏହି କାର୍ ସାହାଯ୍ୟରେ ଆସିଥିଲେ ଜୁଏଲ ଥିଫ୍। ଭଲ କରି ଗହଣା ଦୋକାନକୁ ଦେଖନ୍ତୁ, ଯେଉଁଥିରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି ପୂରା ଘଟଣା। 16 ଡିସେମ୍ବରର ବିଳମ୍ବିତ ରାତି ମଧ୍ୟପ୍ରଦେଶର ପନ୍ନା ଜିଲ୍ଲାରେ ସ୍ଥିତ ଅମାନଗଞ୍ଜ ଇଲାକାରେ ଏହି ଗହଣା ଦୋକାନକୁ ଟାର୍ଗେଟ କରିଥିଲେ ଲୁଟେରା ଗ୍ୟାଙ୍ଗ। ପୂରା ପ୍ରୟାସ କରିଥିଲେ ଯେମିତି ସିସିଟିଭିରେ କିଛି ବି ଯେମିତି କଏଦ ନ ହୋଇଯାଉ। ହେଲେ ସବୁ ଚେଷ୍ଟା ସତ୍ତ୍ୱେ ଲୁଟେରାଙ୍କ କଳା କାରନାମା ସିସିଟିଭିରେ କଏଦ ହୋଇଗଲା। ଗ୍ୟାସ୍ କଟର ସାହାଯ୍ୟରେ ତାଲା କାଟି ପ୍ରବେଶ କଲେ। ଏହାପରେ ଗହଣା ଦୋକାନରେ ଯାହା ବି ଥିଲା ସବୁ କିଛି ଲୁଟି ନେଲେ। ଲୁଟ୍ର ଲାଇଭ୍ ଭିଡିଓକୁ ଦେଖନ୍ତୁ। ପ୍ରଥମେ ଗ୍ୟାଙ୍ଗର ଜଣେ ସଦସ୍ୟ ଭିତରକୁ ପ୍ରବେଶ କରୁଛି, ପରେ ପରେ ଅନ୍ୟ ଜଣେ ଲୁଟେରା ମଧ୍ୟ ଆସୁଛି। ଦୁର୍ବୃତ୍ତମାନେ ଟ୍ରେଜେରୀ କାଟିବାକୁ ଚେଷ୍ଟା କଲେ, ହେଲେ ସଫଳ ହୋଇପାରିନଥିଲେ। ତେବେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଲେ। ପ୍ରଶ୍ନ ଉଠୁଛି, ପନ୍ନାର ଅମାନଗଞ୍ଜରେ ଥିବା ଗହଣା ଦୋକାନକୁ କେଉଁ ଲୁଟେରା ଗ୍ୟାଙ୍ଗ ଟାର୍ଗେଟ କରିଥିଲା? ତାହାର ପର୍ଦ୍ଦାଫାଶ କରିଥିଲା ଏହି ସିସିଟିଭି ଫୁଟେଜ୍। ବିନା ନମ୍ବରର ଏହି କାର।
16-17 दिसंबर की दरमियानी रात को एक सोनी का दुकान है जिसमें 1 किलो 200 ग्राम के लगभग चांदी और कुछ अन्य कीमती सामान की चोरी हुई थी। इसका संज्ञान थाना अमानगंज द्वारा तुरंत लिया गया और साइबर टीम के साथ मिलकर इन्होंने इस घटना की विवेचना शुरू की। विवेचना के दौरान कुछ तथ्य सामने आए, जिससे पता चला कि कुछ सीसीटीवी फुटेजेस खंगाले गए लगभग 150-200 के आसपास, जिससे ये पता चला कि कुछ चोर जो हैं वो यहाँ पर आए थे और जिन्होंने इस घटना को अंजाम दिया है।
ସିସିଟିଭି ଫୁଟେଜରେ ନଜର ଆସିଲା ବିନା ନମ୍ବର ପ୍ଲେଟ୍ର କାର୍, ଯେଉଁଥିରେ ଥିଲେ 5 ଜଣ ସନ୍ଦିଗ୍ଧ। ସିସିଟିଭିରେ କଏଦ ହୋଇଥିବା ଲୋକ ଏବଂ କାରରେ ଥିବା ଲୋକଙ୍କ ଚେହେରା ସହ ଏହା ସମ୍ପୂର୍ଣ୍ଣ ମେଳ ଖାଉଥିଲା।
25 तारीख को एक मुखबिर सूचना से एक गाड़ी का पता चला, i20 की गाड़ी थी, कि उसमें कुछ लोग जो संदिग्ध लग रहे हैं वो जा रहे हैं, तो उनको घेराबंदी करके पकड़ा गया और उनसे जो है कई सारी चीज़ें बरामद हुई और यही पता चला, और जो इस चोरी में मशरूका गायब हुआ था वो भी इनके पास से मिला।
ମୁରାର ଏହି ଗ୍ୟାଙ୍ଗ ପନ୍ନାରେ କରିଥିଲା ଲୁଟ୍। ମିଳିଥିବା ସୂଚନା ଅନୁସାରେ 5ରୁ 6 ଦିନ ପୂର୍ବରୁ ଗ୍ୟାଙ୍ଗର ସଦସ୍ୟ ପ୍ରଥମେ ରେକି କରିଥାନ୍ତି। ସବୁ ତଥ୍ୟ ସଂଗ୍ରହ ପରେ ମୌକା ଦେଖି ଲୁଟ୍ କରିଥାନ୍ତି। କେବଳ ମଧ୍ୟପ୍ରଦେଶ ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ଏହିଭଳି ଲୁଟ୍ କରୁଛନ୍ତି ଏମାନେ।
इस तरीके से 5 चोर जो है थाना अमानगंज ने इस मामले में गिरफ्तार किए हैं और अभी आगे की कार्रवाई जारी है।
ଏହି ଗ୍ରୁପରେ କେବଳ ଏହି 5 ଜଣ ଦୁର୍ବୃତ୍ତ ରହିଛନ୍ତି କି ଆଉ କେଉଁ ଲୁଟ୍ ଘଟଣାରେ ଏମାନଙ୍କ ସମ୍ପୃକ୍ତି ରହିଛି, ସବୁ ଦିଗକୁ ନେଇ ତନାଘନା ଜାରି ରଖିଛି ପୋଲିସ। ମଧ୍ୟପ୍ରଦେଶରୁ ସଞ୍ଜୟ ତିୱାରୀଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ମଧ୍ୟପ୍ରଦେଶ, ଛତିଶଗଡ଼।